ଆଉ କେଇ ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ପରେ ଧରାବତରଣ କରିବେ ଧନର ଦେବୀ, ଐଶ୍ୱର୍ଯ୍ୟର ଦେବୀ ମା ଧନଦାତ୍ରୀ ଗଜଲକ୍ଷ୍ମୀ। ଏନେଇ ଚଳଚଞ୍ଚଳ ଏବେ ଢେଙ୍କାନାଳ ସହର। ପୁରରୁ ଗାଁରୁ ଏବେ ନବବଧୂ ପରି ସଜେଇ ହେଉଛି। ଯଦି କହିବା, ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ରଙ୍ଗୀନ ଆଲୋକରେ ଢେଙ୍କାନାଳ ସହର ଏକ ନବବଧୂ ପରି ସଜେଇ ହେଉଥିବା ବେଳେ ସଜେଇ ହେଉଛି ପୂଜା ମଣ୍ଡପ ଏବଂ କାରିଗରମାନେ ଶେଷ ସ୍ପର୍ଶ ଦଉଛନ୍ତି ମା ମୃଣ୍ମୟୀ ଦେବୀଙ୍କ ମୂର୍ତ୍ତିରେ। ତେବେ କେମିତି ରହିଛି ଢେଙ୍କାନାଳ ସହରର ସାଜସଜ୍ଜା, କେମିତି ରହିଛି ପୂଜା ମଣ୍ଡପର ସାଜସଜ୍ଜା, କ'ଣ ରହିଛି ଚଳିତ ବର୍ଷର ସ୍ୱତନ୍ତ୍ର ପ୍ରସ୍ତୁତି, ଏନେଇ ଆଦର୍ଶ ପ୍ଲସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସୁଛନ୍ତି ଧନଦାତ୍ରୀ।
ଆଉ କେଇ ଘଣ୍ଟା ପରେ ପାଳନ ହେବାକୁ ଯାଉଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସେଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଲାଇଟ୍ ଗେଟ୍, ସୁଉଚ୍ଚ ତୋରଣ କାମ ଓ ମଣ୍ଡପ ସାଜସଜ୍ଜା। ସରିଲା ଦୁର୍ଗାପୂଜା, ଏବେ ଧରାବତରଣ କରିବେ ଧନର ଦେବୀ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ସେଥିପାଇଁ ସଜେଇ ହେଲାଣି ଢେଙ୍କାନାଳ ସହର। ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ଆଉ କେଇ ମୁହୂର୍ତ୍ତ ବାକି ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ଅଧିକାଂଶ ମଣ୍ଡପରେ ମୂର୍ତ୍ତି କାମ ସରିଥିଲା ବେଳେ କେବଳ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ରହିଛନ୍ତି କାରିଗର। ସେପଟେ ଲାଇଟ୍ ଗେଟ୍ ଓ ସୁଉଚ୍ଚ ତୋରଣ କାମ ବି ଜୋରସୋରରେ ଆଗେଇ ଚାଲିଛି। ଗଣେଶ ବଜାର ପକ୍ଷରୁ ନ୍ୟୁ ଭିକ୍ଟୋରିଆଲ ପ୍ୟାଲେସ୍ ଡିଜାଇନର ସୁଉଚ୍ଚ ତୋରଣ ନିର୍ମାଣ ହୋଇଥିଲା ବେଳେ ଏହାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଚାଲିଛି ଜୋରସୋର କସରତ। କଟକ କାରିଗରଙ୍କ ଦ୍ୱାରା ମାସେ ବ୍ୟାପୀ ଏହି କାମ କରାଯାଉଥିଲା ବେଳେ ଏଥିପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସେହିପରି ଚଳିତ ଥର ମହାବୀର ବଜାର ପୂଜା କମିଟିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ସମାରୋହ ପାଳନ କରାଯାଉଛି।
ମୋ ନାଁ ଜ୍ଞାନେନ୍ଦ୍ର ବେହେରା, ମୁଁ ସମ୍ପାଦକ ମହାବୀର ବଜାର। ଢେଙ୍କାନାଳର ମହାବୀର ବଜାର ସଦାବେଳେ ନୂତନତ୍ୱ ଦେଖେଇ ଆସିଛି, ଯାହାଫଳରେ କି ଏଥରକ ଆମେ 75 ବର୍ଷରେ ଆମେ ସ୍ୱର୍ଣ୍ଣ ମନ୍ଦିର କରୁଛୁ ଏବଂ ମୂର୍ତ୍ତିରେ ଆମର ନୀଳାଦ୍ରି ବିଜୟ ବିଷୟବସ୍ତୁକୁ ନେଇ କରିଛୁ ଏବଂ ଆମର 11 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଲୋକ ନୃତ୍ୟ, ଓଡ଼ିଶାର ପ୍ରଖ୍ୟାତ ଲୋକ ନୃତ୍ୟକୁ ପ୍ରାଧାନ୍ୟ ଦେଉଛୁ। ଏ ବର୍ଷରେ ଯେହେତୁ ପାଗ ଅନୁକୂଳ ରହିଛି, ଢେଙ୍କାନାଳର ଲକ୍ଷ୍ମୀ ପୂଜା ଏଥର ପ୍ରଚୁର ମାତ୍ରାରେ ଭକ୍ତଙ୍କର ସମାବେଶ ହେବ। ତାକୁ ଆଖି ଆଗରେ ରଖିକିରି ଆମେ କେମିତି ଭଲରେ ଭକ୍ତମାନେ ଦର୍ଶନ କରିକି ମାଙ୍କର କୃପାଭିକ୍ଷା କରିବେ, ସବୁ କ୍ଷେତ୍ରରେ ଆମେ ଅଗ୍ରାଧିକାର ଦେଇଛୁ ଏବଂ ପ୍ରଶାସନ ସାଙ୍ଗରେ ଦୁଇ ଦୁଇ ଥର ଆମର ମିଟିଂ ବସିଛି। ପ୍ରଶାସନ ଆମକୁ ସମସ୍ତ ପ୍ରକାର ସହଯୋଗ କରିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛି। ଏବଂ ଏ ବର୍ଷ ଆମର ସାଂସ୍କୃତିକ ପ୍ରୋଗ୍ରାମ ସଙ୍ଗେ ସଙ୍ଗେ ଆମର 75 ବର୍ଷର ରାଜ୍ୟ ମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଆସିବାର ପ୍ରତିଶ୍ରୁତି ସବୁ ଦେଇଛନ୍ତି।
ସେଥିପାଇଁ ମହାବୀର ବଜାର ଏଥର ପଞ୍ଜାବ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଡିଜାଇନରେ ସୁଉଚ୍ଚ ତୋରଣ ନିର୍ମାଣ କରିଛି। ମୀନା ବଜାର, ଗଣେଶ ବଜାର, ଲକ୍ଷ୍ମୀ ବଜାର, କୈବଲ୍ୟ ବଜାର, ଗୁଡ଼ିଆନାଳି ଆଦି ବଜାରରେ ଚାନ୍ଦି ମେଢ଼ ଓ ବିଭିନ୍ନ ବଜାରର ସୁଉଚ୍ଚ ତୋରଣ ସାଙ୍ଗକୁ 10 କିଲୋମିଟର ବ୍ୟାପୀ ଆଲୋକ ସାଜସଜ୍ଜା ଲୋକଙ୍କୁ ଆକୃଷ୍ଟ କରିବ। ଏପଟେ ଚାନ୍ଦି ମେଢ଼ ଗୁଡ଼ିକ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଚାନ୍ଦି ସଫା ଓ ପଲିସ କାମ। ଆସନ୍ତା 16 ତାରିଖରୁ 11 ଦିନ ବ୍ୟାପୀ ଚାଲିବ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମୋଟ 38 ଗୋଟି ପୂଜା ମଣ୍ଡପରେ ମାଙ୍କୁ କରାଯିବ ଆରାଧନା।
ଆସ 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 ଗୋ ମୋ ଲକ୍ଷ୍ମୀ ମା, ହଁ, ପାର୍ବଣର ସାଜ ସଜା ଶାରଦୀୟ ଲକ୍ଷ୍ମୀ ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଲକ୍ଷ୍ମୀ ମା, ଆସ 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 ଗୋ ମୋ ଲକ୍ଷ୍ମୀ ମା। ଶାରଦୀୟ ଲକ୍ଷ୍ମୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କାଲି ଧରାବତରଣ କରୁଛନ୍ତି ଆମ ଅଧିଷ୍ଠାତ୍ରୀ ଦେବୀ, ଆମ ଢେଙ୍କାନାଳ ମାଟିର ଯିଏ ସବୁଠୁ ସୁନ୍ଦର ପୂଜା ଲକ୍ଷ୍ମୀ ପୂଜା କାଲିଠୁ ଆରମ୍ଭ ହେଉଛି। ବହୁତ ଖୁସିର ମାହୋଲ, ସମସ୍ତେ ନିଶ୍ଚିତ ରୂପେ ବହୁତ ଖୁସିରେ ଅଛନ୍ତି ଏବଂ ସମସ୍ତେ ଆନନ୍ଦ ଉଲ୍ଲାସରେ ଅଛନ୍ତି। ଆଉ ଯେମିତିକି ଆମେ ଦେଖିପାରୁଛେ, ଏଠି ମହାବୀର ବଜାର ଗେଟ୍ ହେଇଛି। ମହାବୀର ବଜାର ଏଥର ନିଜର ହୀରକ ଜୟନ୍ତୀ ପାଳନ କରୁଛି। ଆଉ ସେଥିରେ ବହୁତ ସୁନ୍ଦର ମାନେ ଗେଟ୍ ହଉ, ମେଢ଼ ହଉ, ଆଉ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ବହୁତ ବହୁତ ବିଭିନ୍ନ ଜାଗାରୁ ବହୁତ ବହୁତ କଳାକାର ଆସୁଛନ୍ତି ନିଜର ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଦେବା ପାଇଁ। ଆମମାନଙ୍କୁ ମଧ୍ୟ, ଲୋକାଲ ଆର୍ଟିଷ୍ଟମାନଙ୍କୁ ବି ଗୋଟେ ଗୋଟେ ଦିନ ସୁଯୋଗ ମିଳିଛି, ସେଥିପାଇଁ ବହୁତ ଖୁସି ମନେ କରୁଛୁ।
ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ପାଇଁ ପାଗ ଅନୁକୂଳ ଥିବାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ହେବାର ଅନୁମାନ କରାଯାଉଛି। ତା ପୂର୍ବରୁ ସମସ୍ତ ପୂଜା ମଣ୍ଡପର ବରିଷ୍ଠ କର୍ମକର୍ତ୍ତା, ସମସ୍ତ ବିଭାଗୀୟ ଅଧିକାରୀ ଓ ପୋଲିସ ପ୍ରଶାସନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି, ଯେଉଁଥିରେ ପୂଜା ପୂର୍ବରୁ ରାସ୍ତାଘାଟ, ପାନୀୟ ଜଳର ସୁବନ୍ଦୋବସ୍ତ, ବିଜୁଳି ମରାମତି ସହ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ନିଶା କାରବାରକୁ ରୋକିବା ଓ ସିସିଟିଭି ଗୁଡ଼ିକୁ ଆକ୍ଟିଭେଟ୍ କରିବା ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ତା ସହ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସମାପନା କରିବା ପାଇଁ ମିଳିତ ବଜାର ପୂଜା କମିଟି ଓ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ବ୍ୟୁରୋ ରିପୋର୍ଟ, ଆଦର୍ଶ ପ୍ଲସ୍।
ପ୍ରସ୍ତୁତ ସରିଛି ପୂଜା ମଣ୍ଡପ, ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ତୋରଣ କାମ ଏବଂ ଯଦି କହିବା ଆଉ କେହି ମୁହୂର୍ତ୍ତ ଅପେକ୍ଷା ରହିଛି, ଧରାବତରଣ କରିବେ ମା ଧନଦାତ୍ରୀ ଗଜଲକ୍ଷ୍ମୀ। ଏବଂ ଢେଙ୍କାନାଳର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏବଂ ମିଳିତ ବଜାର କମିଟିର ମଧ୍ୟ ସମସ୍ତ ବନ୍ଦୋବସ୍ତ ଚାଲିଛି। ଆଉ ଅପେକ୍ଷା ରହିଛି ମାଙ୍କର ଆଗମନରେ। ଯେତେବେଳେ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହେବ, ଜୀବନ୍ୟାସ ହେବ, ତାପରେ ଢେଙ୍କାନାଳର ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ଲାଭ କରିବେ। ଢେଙ୍କାନାଳରୁ ଆଶୁତୋଷ ପାଢ଼ୀଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।